ଓମ୍ ନମଃ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତ ବୈଷ୍ଣବ ବୃନ୍ଦଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ ସହିତ ଗୋପୀନାଥଙ୍କର ଶ୍ରୀ ଚରଣାରବିନ୍ଦରେ ନିଜର ମନ ପ୍ରାଣ ସମର୍ପିତ କରି ଆଜିର ଭଗବତ ଗୀତାର ବାର୍ତ୍ତା ପ୍ରାରମ୍ଭ କରିବା। ଗତ ଶ୍ଲୋକରେ ଆମ୍ଭେମାନେ ଦେଖିଥିଲେ ଯେ ମୁନି ଋଷିମାନେ ସର୍ବସ୍ୱ ତ୍ୟାଗ କରି ଅରଣ୍ୟରେ ବାସ କରିଲେ ମଧ୍ୟ ସେମାନେ ବିଶୁଦ୍ଧ ନୁହନ୍ତି। କାରଣ ଭଗବାନ ଶ୍ରୀକୃଷ୍ଣଙ୍କର କହିବା ଅନୁଯାୟୀ ଯେ ପର୍ଯ୍ୟନ୍ତ ଏକ ତ୍ୟାଗୀ ସନ୍ନ୍ୟାସୀ ଭଗବତ କାର୍ଯ୍ୟରେ ସେବାରତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେମାନେ ବିଶୁଦ୍ଧ ନୁହନ୍ତି, ଯାହା ସେମାନଙ୍କର ଭଗବତ ପ୍ରାପ୍ତି ପାଇଁ ବାଧକ ହୋଇଥାଏ। ଆଜି ଦେଖିବା ଭଗବାନ ଶ୍ରୀକୃଷ୍ଣ ଆଉ କେଉଁ ଉପଦେଶ ପ୍ରଦାନ କରୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 7। ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଅନୁବାଦ: ଯେ ଭକ୍ତି ଯୋଗରେ କର୍ମ କରେ, ଯେ ବିଶୁଦ୍ଧାତ୍ମା ଏବଂ ଯେ ନିଜର ମନ ଓ ଆତ୍ମାକୁ ସଂଯତ କରିଥାଏ, ସେ ସମସ୍ତଙ୍କର ପ୍ରିୟ ଅଟେ ଏବଂ ସମସ୍ତେ ତାର ପ୍ରିୟ ଅଟନ୍ତି। ଏ ପ୍ରକାରର ବ୍ୟକ୍ତି ସର୍ବଦା କର୍ମରତ ଥିଲେ ସୁଦ୍ଧା କଦାପି କର୍ମଫଳରେ ଲିପ୍ତ ହୁଏ ନାହିଁ। ଭାବାର୍ଥ: ଯିଏ କୃଷ୍ଣ ଚେତନାରେ ରହି ମୁକ୍ତିପଥର ପଥିକ ହୋଇଛି, ସେ ସମସ୍ତଙ୍କର ଅତି ପ୍ରିୟ ଅଟେ ଏବଂ ସମସ୍ତେ ତାର ପ୍ରିୟ ଅଟନ୍ତି। ଏହା ହେଉଛି ତାର କୃଷ୍ଣ ଚେତନାର ଫଳ। ଏ ପ୍ରକାରର ଲୋକ କୌଣସି ଜୀବକୁ କୃଷ୍ଣଙ୍କ ଠାରୁ ଭିନ୍ନ ବୋଲି ଭାବେ ନାହିଁ। ଯେପରି ବୃକ୍ଷର ଶାଖା ପ୍ରଶାଖା ଓ ପତ୍ରଗୁଡ଼ିକ ବୃକ୍ଷଠାରୁ ଭିନ୍ନ ନୁହନ୍ତି, ଠିକ୍ ସେହିପରି ଜୀବଗଣ କୃଷ୍ଣଙ୍କ ଠାରୁ ଭିନ୍ନ ନୁହନ୍ତି। ସେ ଏ କଥା ଭଲ ଭାବରେ ଜାଣେ ଯେ ଗଛ ମୂଳରେ ପାଣି ଢାଳିଲେ ଗଛର ସମସ୍ତ ଶାଖା ପ୍ରଶାଖା ଓ ପତ୍ର ଜଳ ପାଇପାରିବେ କିମ୍ବା ଉଦରକୁ ଖାଦ୍ୟ ଯୋଗାଇଲେ ସମଗ୍ର ଶରୀରରେ ଶକ୍ତି ସଞ୍ଚାରିତ ହୋଇପାରିବେ। ତେଣୁ ଯେ କୃଷ୍ଣ ଚେତନାରେ କାର୍ଯ୍ୟ କରେ, ସେ ସମସ୍ତଙ୍କର ସେବକ, ତେଣୁ ସେ ସମସ୍ତଙ୍କର ଅତି ପ୍ରିୟ ଅଟେ। ଯେହେତୁ ସମସ୍ତେ ତାର କର୍ମରେ ସନ୍ତୁଷ୍ଟ, ତେଣୁ ତାର ଚେତନା ଶୁଦ୍ଧ ବୋଲି ବୁଝିବାକୁ ପଡ଼ିବ। ତାର ଚେତନା ଶୁଦ୍ଧ ହୋଇଥିବାରୁ ତାର ମନ ସମ୍ପୂର୍ଣ୍ଣ ରୂପେ ସଂଯତ ହୋଇଥାଏ। ତେଣୁ ତାର ମନ ସଂଯତ, ତାର ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ ସଂଯତ। ତାର ମନ ସର୍ବଦା କୃଷ୍ଣଙ୍କ ଠାରେ ସ୍ଥିର ହୋଇଥିବାରୁ ତାର କୃଷ୍ଣଙ୍କ ଠାରୁ ବିଚ୍ୟୁତ ହେବାର ସମ୍ଭାବନା ପ୍ରାୟ ନଥାଏ, କିମ୍ବା ଏପରି ସମ୍ଭାବନା ମଧ୍ୟ ନଥାଏ ଯେ ତାର ଇନ୍ଦ୍ରିୟ ଗୁଡ଼ିକ କୃଷ୍ଣ ସେବା ବ୍ୟତୀତ ଅନ୍ୟ କୌଣସି ସେବାରେ ନିଯୁକ୍ତ ହେବେ। କୃଷ୍ଣ କଥା ବ୍ୟତୀତ ଅନ୍ୟ କିଛି ଶୁଣିବାକୁ ସେ ଭଲ ପାଏ ନାହିଁ। ସେ ଏପରି ଖାଦ୍ୟ ଗ୍ରହଣ କରିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କୁ ଅର୍ପିତ ହୋଇନଥାଏ, ଏବଂ ସେ ଏପରି ସ୍ଥାନକୁ ଯିବାକୁ ଇଚ୍ଛା କରେ ନାହିଁ ଯାହା କୃଷ୍ଣଙ୍କର ଲୀଳାକ୍ଷେତ୍ର ନୁହେଁ। ତେଣୁ ତାର ଇନ୍ଦ୍ରିୟ ଗୁଡ଼ିକ ସଂଯତ ହୋଇଥାନ୍ତି। ଯେ ଜିତେନ୍ଦ୍ରିୟ, ସେ କାହାରି ପ୍ରତି ଅସଦାଚରଣ କରେ ନାହିଁ ବା ଅପରାଧ କରେ ନାହିଁ। ତେଣୁ କେହି ଏପରି ପ୍ରଶ୍ନ କରିପାରେ, ଯୁଦ୍ଧ କ୍ଷେତ୍ରରେ ଅର୍ଜୁନ ଅନ୍ୟମାନଙ୍କ ପ୍ରତି ଅପରାଧ ଆଚରଣ କରୁଥିଲେ କାହିଁକି? ସେ କ'ଣ କୃଷ୍ଣ ଚେତନାରେ ନଥିଲେ? ଅର୍ଜୁନ କାହିଁକି ଏପରି କରୁଥିଲେ, ସେ କଥା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି। କେବଳ ବାହାରକୁ ଦେଖାଇବା ପାଇଁ ଅର୍ଜୁନ ଅପରାଧ ଆଚରଣ କରୁଥିଲେ। ଏହା ଦ୍ୱିତୀୟ ଅଧ୍ୟାୟରେ କୁହାଯାଇଛି ଯେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତି ପରେ ମଧ୍ୟ ରହିବେ, ସେମାନଙ୍କର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ମଧ୍ୟ ରହିବ, କାରଣ ଆତ୍ମାକୁ ବିନାଶ କରାଯାଇପାରିବ ନାହିଁ। ତେଣୁ ଆଧ୍ୟାତ୍ମିକ ଦିଗରୁ ବିଚାର କଲେ ଜଣାଯିବ ଯେ କୁରୁକ୍ଷେତ୍ର ଯୁଦ୍ଧ କ୍ଷେତ୍ରରେ କେହି ବିନିଷ୍ଟ ହୋଇନଥିଲେ, କେବଳ କୃଷ୍ଣଙ୍କର ଆଦେଶରେ ସେମାନଙ୍କର ପୋଷାକ ପରିବର୍ତ୍ତନ କରାଯାଇଥିଲା। କୃଷ୍ଣ ସ୍ୱୟଂ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ରହି ଅର୍ଜୁନଙ୍କୁ ପୋଷାକ ପରିବର୍ତ୍ତନର କାର୍ଯ୍ୟ କରିବାକୁ ଆଦେଶ ଦେଇଥିଲେ। ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ଅର୍ଜୁନ ଯୁଦ୍ଧ କରୁଥିଲା ବେଳେ ବାହାରକୁ ଦେଖାଇବା ପାଇଁ ଯୁଦ୍ଧ କରୁଥିଲେ, କିନ୍ତୁ ପ୍ରକୃତରେ ସେ ଯୁଦ୍ଧ କରୁନଥିଲେ।
ସେ କେବଳ ପୂର୍ଣ୍ଣ କୃଷ୍ଣ ଚେତନାରେ ରହି କୃଷ୍ଣଙ୍କର ଆଦେଶ ପାଳନ କରୁଥିଲେ। ଏ ପ୍ରକାରର ବ୍ୟକ୍ତି କର୍ମର ପ୍ରତିକ୍ରିୟା ଭୋଗ କରେ ନାହିଁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜି ପାଇଁ ଏତିକି। ଆଜି ଦେଖିଲେ ବିଶୁଦ୍ଧାତ୍ମା ବା ଯେଉଁ ବ୍ୟକ୍ତି ଭଗବତ ସେବାରେ ଲିପ୍ତ ଏବଂ ଯେ ନିଜର ମନ ଏବଂ ଆତ୍ମାକୁ ସଂଯତ କରିଛି, ସେ ସମସ୍ତଙ୍କର ପ୍ରିୟ ଅଟେ ଏବଂ ସମସ୍ତେ ତାର ପ୍ରିୟ ଅଟନ୍ତି। ଏ ପ୍ରକାରର ବ୍ୟକ୍ତି କର୍ମ କରୁଥିଲେ ସୁଦ୍ଧା ଏମାନେ କର୍ମଫଳ ଭୋଗ କରନ୍ତି ନାହିଁ। ତେଣୁ ଏଥିରୁ ଜାଣିଲେ ଯେ ବ୍ୟକ୍ତି କିପରି ଅନ୍ୟମାନଙ୍କର ପ୍ରିୟର ପାତ୍ର ହୋଇପାରିବ ବା ଅନ୍ୟମାନଙ୍କୁ କିପରି ନିଜର କରିପାରିବ। ତେଣୁ ଭକ୍ତି ଯୋଗରେ ବ୍ୟକ୍ତି ଏ ସଂସାରର ସମସ୍ତ ସୃଷ୍ଟିରେ ଭଗବାନଙ୍କର ବିଦ୍ୟମାନତାକୁ ଉପଲବ୍ଧି କରେ। ତେଣୁ ଏ ସମସ୍ତ ସୃଷ୍ଟି ତା ପାଇଁ ନିଜର। ତେଣୁ ସମସ୍ତଙ୍କୁ ଭଲ ପାଇବା ଦିଏ ଏବଂ ଭଲ ପାଇବା ପାଏ ମଧ୍ୟ। ଏଥିରୁ ବୁଝିବାକୁ ହେବ ଯେ ବ୍ୟକ୍ତି ଭକ୍ତି ଯୋଗ ଦ୍ୱାରା ଅସାଧ୍ୟ ସାଧନ ବି କରିପାରେ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ଆଜିର ଅନୁଚିନ୍ତା: ଯଦି ବ୍ୟକ୍ତି ନିଜର ଭଲ ପାଇବାକୁ ନିଜର ପରିବାର ମଧ୍ୟରେ ସୀମିତ ରଖି ପରିବାରର ସମସ୍ତ ବ୍ୟକ୍ତିବିଶେଷଙ୍କଠାରୁ ଭଲ ପାଇବା ଏବଂ ସାହାଯ୍ୟ ପାଇପାରେ, ତାହେଲେ ଏ ସମସ୍ତ ସୃଷ୍ଟିକୁ ଭଲ ପାଇବା ଆରମ୍ଭ କରିଦେଲେ ଏ ସୃଷ୍ଟିର ସମସ୍ତ ଜୀବ ନିର୍ଜୀବଙ୍କର ସାହାଯ୍ୟ ଏବଂ ସହଯୋଗ କାହିଁକି ନ ପାଇପାରେ? ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଭକ୍ତବୃନ୍ଦ, ଜୟ ଗୋପୀନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରପି ମତିଭ୍ରମಂ यदि ଶୁଦ୍ଧମଶୁଦ୍ଧମାଂ ମମ ଦୋଷ ନ ବିଦ୍ୟତେ।